ସରସ୍ୱତୀ ମ୍ୟାଥ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ପଢ଼ିବା ଅଷ୍ଟମ ଶ୍ରେଣୀ ବୀଜଗଣିତ ପୁସ୍ତକର ସପ୍ତମ ଅଧ୍ୟାୟ ଅନୁଶୀଳନୀ 7A ଏବଂ 4 ନମ୍ବର ପ୍ରଶ୍ନର ସମାଧାନ କରିବା। ପୂର୍ବବର୍ତ୍ତୀ ଭିଡ଼ିଓରେ 1 ନମ୍ବରରୁ 3 ନମ୍ବର ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନର ସମାଧାନ କରାଯାଇକି ଚ୍ୟାନେଲରେ ଅପଲୋଡ଼ କରାଯାଇଛି। ଯଦି ତାକୁ ଦେଖିବା ପାଇଁ ଚାହୁଁଥିବା, ତାହେଲେ ଏଇ ଡେସ୍କ୍ରିପସନ୍ ବକ୍ସରେ ଥିବା ପ୍ଲେ ଲିଷ୍ଟକୁ ଯାଇକି ଦେଖିପାରିବା। 4 ନମ୍ବର ପ୍ରଶ୍ନର ସମାଧାନ କରିବା। 4 ନମ୍ବରରେ ପ୍ରଶ୍ନ ଅଛି, ସମାଧାନ କର, ତତ୍ପରେ ଅଜ୍ଞାତ ରାଶି ପରିବର୍ତ୍ତେ ନିର୍ଣ୍ଣୟ ମୂଳକୁ ବ୍ୟବହାର କରି ଉଭୟ ପାର୍ଶ୍ୱର ସମାନତାକୁ ପରୀକ୍ଷା କର। ପ୍ରଥମ ପ୍ରଶ୍ନ ରହିଛି, ପ୍ରଥମେ ଅଜ୍ଞାତ ରାଶିର ମାନ ନିର୍ଣ୍ଣୟ କରିବା ଏକୁ ସମାଧାନ କରିକି। ଦେଖ, ପ୍ରଥମେ ଆମେ କ'ଣ କରିବା ନା ଗୁଣନ କରିଦେବା। ହେଲା, ଦେଖ, 2 ଇଣ୍ଟୁ ଏକ୍ସ ପ୍ଲସ୍ 3 ବୋଲେ ଏକ୍ସ ପ୍ଲସ୍ 3କୁ 2ରେ ଗୁଣ କରିବା। 2 2 ଗୁଣ ଏକ୍ସ 2 ଏକ୍ସ, 2 ଗୁଣ ପ୍ଲସ୍ 3 6, ଯୋଗ 7 into x 7 x, 7 into minus 7 minus 49 equal to, ଦେଖ, ୟାକୁ ଗୁଣି ଦିଅ ରାଇଟ୍ ସାଇଡ଼୍ରେ, 3 into x 3 x, 3 into 6 plus 18 plus 12। ଏପଟେ ଲେଫ୍ଟରେ ରହିଛି କେ ନା 2x ଆଉ 7x। 2x 7x ମିଶିଲେ କେତେ? 9x। ଏବଂ 6 plus 6 minus 49 ହେଲା ବୋଲେ ବିୟୋଗ କରିଦେବା। ବୋଲେ କେତେ? 9ରୁ 6 ଗଲେ 3, ବୋଲେ 43, 43 minus 43 equal to ଏଠି 3x, 18 ଯୋଗ 12 କେତେ? 30, ପ୍ଲସ୍ 30 ହେଲା। ଏଇ ଯେଉଁ 3x ତାକୁ ଲେଫ୍ଟକୁ ଧରି ଆସ, ବୋଲେ 9x ଲେଫ୍ଟକୁ ଆସିଲେ ମାଇନସ୍ 3x ହେଲା, ଇକ୍ୱାଲ୍ ଟୁ ଏପଟେ ଅଛି କେତେ? 30। ଇଏ ମାଇନସ୍ 43କୁ ରାଇଟକୁ ନେଇଗଲେ ହେଇଯିବ ପ୍ଲସ୍ 43। ଦେଖ, ଏବେ 9x minus 3x କେତେ ହେଲା? 6x equal to 30 ଯୋଗ 43 ବୋଲେ 73। 6x is equal to 73। X is equal to 73 ବିଭକ୍ତ 6 ହେଲା, 73 ବିଭକ୍ତ 6। ତେବେ ଆମକୁ କୁହାଯାଇଛି ଯେ x ଜାଗାରେ ତାର ମୂଲ୍ୟକୁ ନେଇକି ଆମେ ପରୀକ୍ଷା କରିବା। ହେଲା, ଦେଖ, ପରୀକ୍ଷା। ହେଲା, ଲେଫ୍ଟ ହ୍ୟାଣ୍ଡ ସାଇଡ୍ ଆଉ ରାଇଟ୍ ହ୍ୟାଣ୍ଡ ସାଇଡ୍ରେ ଉତ୍ତର ବାହାର କରିବା। ଦେଖ, ଲେଫ୍ଟ ହ୍ୟାଣ୍ଡ ସାଇଡ୍ ହେଲା ଅଛି, ଏଠି ପ୍ରଶ୍ନ କ'ଣ ଅଛି ନା 2 into x plus 3 plus 7 into x minus 7। ତାହେଲେ ଏବେ ଏକ୍ସ ଜାଗାରେ ଆମେ କେତେ ଲେଖିବା? 73 ବିଭକ୍ତ 6 ଲେଖିବା। ହେଲା, ଦେଖ, ଏଠି 2 ଇଣ୍ଟୁ ଏକ୍ସ ଜାଗାରେ ଲେଖ 73 ବିଭକ୍ତ 6 ପ୍ଲସ୍ 3 ଯୋଗ 7 ଇଣ୍ଟୁ ଏକ୍ସ ଜାଗାରେ 73 ବିଭକ୍ତ 6 ଏବଂ ମାଇନସ୍ 7 ହେଲା। ଏବଂ ପ୍ରଥମେ ୟାକୁ ଆମେ ଯୋଗ କର, ତାପରେ ଗୁଣିଦେବା। 2 ଇଣ୍ଟୁ, ଦେଖ, ଲସାଗୁ ହେଲା କେତେ? 6। ଏବେ ଉପରେ ରହିଯିବ କେତେ? 73 ଯୋଗ 6 ତିରିକି 18 ହେଲା, ଯୋଗ ଏଠି 7 ଲେଖିଦିଅ। ୟାକୁ ମଧ୍ୟ ଯୋଗ କରିଦେଲେ ହେଇଗଲା କେତେ? ଲସାଗୁ ହେଇଗଲା 6।
ଉପରେ ରହିଯିବ 73 ମାଇନସ୍ 6 ସତା 42। ହେଲା। ଦେଖ, ଏବେ ଏକ ଏଥର 2 ଗୁଣ, ଦେଖ, 8ରେ 3 ମିଶିଲେ 11, 1 ରଖିଲା 1, 2 7 2 9, 91 ବିଭକ୍ତ 6 ଯୋଗ ଏପଟେ ସେମିତି 7 ଗୁଣନ, ଦେଖ, 3ରୁ 2 ଗଲେ 1, 7ରୁ 4 ଗଲେ 3, 31 ବିଭକ୍ତ 6। ଏଠି କାଟିଦିଅ, 6କୁ 2ରେ କାଟିଦିଅ, 2 ତିରିକି 6 ହେଲା। ଏବେ ଆକୁ ଆମେ କେତେ ହେଲା ଏଇଟା? ଏଇଟା ହେଲା 91 ବିଭକ୍ତ 3 ଯୋଗ ଏପଟେ ଏ କଟାକଟି ହେଇପାରିବନି, ତେଣୁ ଗୁଣି ଦିଅ, 7 କେ 7, 7 ତିରିକି 21 ବିଭକ୍ତ 6 ହେଲା। ଏକୁ ଏବେ ଯୋଗ କରିଦେଲେ ଲସାଗୁ ହେଇଗଲା 6, ହରଣ କଲେ 2, 2କୁ 91ରେ ଗୁଣିଲେ 2 କେ 2, 2 ନୂଆ 18 ଯୋଗ ଏପଟେ 6କୁ 6ରେ ହରଣ କଲେ 1, 1କୁ 217ରେ ଗୁଣିଲେ 217 ହେଲା। ଦେଖ, ଯୋଗ କରିଦିଅ, 7 2 9, 8 1 9 ଆଉ 2 1 3 ବିଭକ୍ତ 6। ଦେଖ, 3 କାଟି ଦେଇପାରିବା, 3 ଦୁଗୁଣେ 6, ଏକୁ 3 କାଟିଲେ ଦେଖ 3 କେ 3, 3 3 9, 3 3 9 ଆଉ ବିଭକ୍ତ 2 ହେଲା। 3 କାଟିଦେଲେ ହେଲା କେତେ? 133 ବିଭକ୍ତ 2, ବା ଏକୁ ଏମିତି ଲେଖିଲେ 2 ଷୋହକ 12, 1 ବଳିଲା, ପୁଣି 2 ଷୋହକ 12, 1 ବିଭକ୍ତ 2 ହେଲା। ଇଏ ହେଇଗଲା ଲେଫ୍ଟ ହ୍ୟାଣ୍ଡ ସାଇଡ଼ର ଯେ 66.1 2। ଏବେ ରାଇଟ୍ ହ୍ୟାଣ୍ଡ ସାଇଡ଼ର ଆମେ ପରୀକ୍ଷା କରିବା। ରାଇଟ୍ ହ୍ୟାଣ୍ଡ ସାଇଡ଼ରେ ଅଛି କେତେ ନା 3 ଇଣ୍ଟୁ ଏକ୍ସ ପ୍ଲସ୍ 6 ଅଛି। ଏକ୍ସ ଜାଗାରେ ଆମେ କେତେ ଲେଖିବା? 73 ବିଭକ୍ତ 6 ପ୍ଲସ୍ 6 ପ୍ଲସ୍ 12 ହେଲା। ଦେଖ, 3 ଇଣ୍ଟୁ ଲସାଗୁ ହେଇଗଲା 6, ଉପରେ ରହିଯିବ 73 ଯୋଗ 6କୁ 6ରେ ଗୁଣିଲେ 6 ଷୋହକ 36 ହେଲା, ଯୋଗ 12 କହିଲେ ଯୋଗ କର, 3 ଗୁଣ 6 3 9, 7 3 10 ବିଭକ୍ତ 6, ଏବଂ କାଟିଦେଲେ ହେଇଗଲା 2 ହେଲା। ଏବଂ ଏପଟେ ରହିଛି କେତେ ନା ଯୋଗ 12, 109 ବିଭକ୍ତ 2 ଯୋଗ 12 ଯୋଗ କରିଦେଲେ କେତେ ହେଇଯିବ? ଲସାଗୁ ହେଲା 2 ଏବଂ 2କୁ ରହିଲେ 2କୁ 2ରେ ହରଣ କଲେ 1, ଉପରେ ରହିଯିବ 109 ଯୋଗ 12 ଦୁଗୁଣେ 24 ହେଲା। ଇଏ ହେଲା 9 4 13, 3 ରଖିଲା 1, 2 1 3 ଆଉ 1, 133 ବିଭକ୍ତ 2 ବା ଏକୁ 66.1 2 ହେଲା। ତେଣୁ ଲେଫ୍ଟ ହ୍ୟାଣ୍ଡ ସାଇଡ଼ର ମୂଲ୍ୟ ଆଉ ରାଇଟ୍ ହ୍ୟାଣ୍ଡ ସାଇଡ଼ର ମୂଲ୍ୟ ସମାନ ହେଲା। ତେଣୁ ଏହି ସମୀକରଣର ବୀଜ 73/6। ପରବର୍ତ୍ତୀ ପ୍ରଶ୍ନ ଅଛି B2, x plus 1 into x plus 2 plus 6 equal to x minus 3 into x minus 4 ହେଲା। ଦେଖ, ଏହାର ସମାଧାନ କରିବା ଏବଂ ଆମେ ତାର ଉତ୍ତରକୁ ପରୀକ୍ଷା କରିବା ହେଲା। ଦେଖ, ପ୍ରଥମେ ଏକୁ ଆମେ ଗୁଣନ କରିଦେବା, x plus 1 into x plus 2 ଗୁଣ, ଏକ୍ସକୁ ଏକ୍ସ ପ୍ଲସ୍ 2ରେ ଗୁଣିବା ବୋଲେ ଏକ୍ସକୁ ଏକ୍ସରେ ଗୁଣିଲେ ଏକ୍ସ ସ୍କୋୟାର, ଏକ୍ସକୁ 2ରେ ଗୁଣିଲେ ପ୍ଲସ୍ 2x, 1କୁ ଏକ୍ସରେ ଗୁଣିଲେ ପ୍ଲସ୍ ଏକ୍ସ, 1କୁ 2ରେ ଗୁଣିଲେ ପ୍ଲସ୍ 2। ତାପରେ ଏଠି ରହିଛି ପ୍ଲସ୍ 6 ଇକ୍ୱାଲ୍ ଟୁ, ୟାକୁ ମଧ୍ୟ ଗୁଣନ କରିଦେବା ଏକ୍ସ ମାଇନସ୍ 3 ସହିତ ଏକ୍ସ ମାଇନସ୍ 4କୁ।
ଏକ୍ସକୁ ଏକ୍ସରେ ଗୁଣିଲେ ଏକ୍ସ ସ୍କୋୟାର, ଏକ୍ସକୁ ମାଇନସ୍ ଫୋର୍ରେ ଗୁଣିଲେ ମାଇନସ୍ ଫୋର୍ ଏକ୍ସ ଏବଂ ଏବେ ମାଇନସ୍ ଥ୍ରୀକୁ ଏକ୍ସରେ ଗୁଣିଲେ ମାଇନସ୍ ଥ୍ରୀ ଏକ୍ସ ଏବଂ ମାଇନସ୍ ଥ୍ରୀକୁ ମାଇନସ୍ ଫୋର୍ରେ ଗୁଣନ କଲେ ପ୍ଲସ୍ 12 ହେଲା। ମାଇନସ୍ ମାଇନସ୍ ଗୁଣନ କଲେ ପ୍ଲସ୍ ହେଇଯିବ। ଦେଖ, ଏବେ ସଦୃଶ ପଦ ଗୁଡ଼ିକୁ ଯୋଗ କରିଦେବା। ବୋଲେ ଏକ୍ସ ସ୍କୋୟାର, ଏଠି ଦେଖ, ଟୁ ଏକ୍ସ ପ୍ଲସ୍ ଏକ୍ସ କେତେ ହେଲା? Three x plus three x ଏବଂ 2 plus 6 plus 8 equal to x square minus four x minus three x କେତେ ହେଲା? ମାଇନସ୍ ସେଭେନ୍ ଏକ୍ସ ଏବଂ ପ୍ଲସ୍ 12, ପ୍ଲସ୍ 12। ଦେଖ, ଏକ୍ସ ସ୍କୋୟାର ଏପଟେ ମଧ୍ୟ ଇକ୍ୱାଲ୍ ଚିହ୍ନ ରାଇଟ୍ ସାଇଡ଼୍ରେ ଏକ୍ସ ସ୍କୋୟାର ଅଛି, ତେଣୁ ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର କଟିଗଲା। ଆଉ ରହିବ କିଏ? ଥ୍ରୀ ଏକ୍ସ ପ୍ଲସ୍ ଏଇଟ୍, ଏପଟେ ରହିଛି ମାଇନସ୍ ସେଭେନ୍ ଏକ୍ସ ପ୍ଲସ୍ 12 ହେଲା। ଏବେ ଆମେ କ'ଣ କରିବା ନା, ଏଇ ଯେଉଁ ମାଇନସ୍ ସେଭେନ୍ ଏକ୍ସ ଏପଟକୁ ଆଣିଲେ ପ୍ଲସ୍ ଥ୍ରୀ ଏକ୍ସ ହେଇ ମାଇନସ୍ ପ୍ଲସ୍ ସେଭେନ୍ ଏକ୍ସ ହେଇଯିବ। ତେଣୁ ଥ୍ରୀ ଏକ୍ସ ଏପଟୁ ସେଭେନ୍ ଏକ୍ସ ଆଣିଲେ ପ୍ଲସ୍ ମାଇନସ୍ ସେଭେନ୍ ଏକ୍ସଟା ହେଇଗଲା plus seven x equal to ଏପଟେ ରହିଛି 12 ଏବଂ ପ୍ଲସ୍ ଏଇଟ୍ ରାଇଟ୍ ସାଇଡ଼୍କୁ ଗଲେ ହେଇଯିବ ମାଇନସ୍ ଏଇଟ୍ ହେଲା। ଦେଖ, three x plus seven x କେତେ ହେଲା? 10 x। 10 x equal to 12 minus 8 ହେଲା। 12ରୁ 8 ଗଲେ କେତେ? 4। ବୋଲେ 10 x is equal to 4। ତାହେଲେ x is equal to 4 by 10। ଏ 10ଟା ଏକ୍ସ ସହିତ ଗୁଣ ହେଇକି ଅଛି, ଏପଟୁ ରାଇଟ୍କୁ ଆସିଲେ ହରଣ ହେଇଯିବ। ଏବେ ଆକୁ ଆମେ 2 ଦ୍ୱାରା କାଟିଦେବା। 2 ଦ୍ୱାରା ଡିଭିଜିବୁଲ୍ ହେଲେ 2 ଦୁଗୁଣେ 4, 2 ପଞ୍ଚା 10। ବୋଲେ ଆମେ ପାଇଲେ x is equal to 2 by 5 ହେଲା। X is equal to 2 by 5। ଏବେ ଆମେ କ'ଣ କରିବା ନା, ଆମର ଏଇ ଯେଉଁ ଇକ୍ୱେସନର ଲେଫ୍ଟ ସାଇଡ୍ ରାଇଟ୍ ସାଇଡ୍କୁ ପରୀକ୍ଷା କରିବା। ଏକ୍ସ ଜାଗାରେ ଆମେ 2 ବାଇ 5 ନେଇକରି ଏହାର ସତ୍ୟତା ପରୀକ୍ଷା କରିବା। ଦେଖ, ଲେଫ୍ଟ ହ୍ୟାଣ୍ଡ ସାଇଡ୍ରେ ରହିଛି କ'ଣ? ରହିଛି ଆମର x plus 1, x plus 1 into x plus 2 plus 6 ହେଲା। ଦେଖ ଆଗ, ବୋଲେ ଏକ୍ସ ଜାଗାରେ ଆମେ 2 ବାଇ 5 ଲେଖିବା। ବୋଲେ 2 by 5 plus 1 into x ଜାଗାରେ 2 by 5 plus 2 plus 6 ହେଲା। ଦେଖ, ଏବେ ଏଠି 2 ବାଇ 5 ସହିତ 1କୁ ଯୋଗ କର ହେଲା। ଦେଖ, ଯୋଗ ଆମେ ଭଗ୍ନାଂଶ ଯୋଗ ଜାଣିଛେ। ଲସାଗୁ ହେଇଗଲା 5, 5କୁ 5ରେ ହରଣ କଲେ 1, 1 ଦୁଗୁଣେ 2, ଯୋଗ 5 କେ 5 ହେଲା। ତାପରେ ଏଠି ସେମିତି ଲସାଗୁ ହେଇଗଲା 5, 5କୁ 5ରେ ଡିଭାଇଡ଼ କଲେ 1, 1 ଇଣ୍ଟୁ 2 ହେଲା 2, plus 5 into 2 10, plus 6। ଦେଖ, ଏକୁ ମିଶାଇ ଦିଅ, କେତେ ହେଲା? 5 2 7 ବିଭକ୍ତ 5 ଗୁଣନ 10ରେ 2 ମିଶିଲେ 12 ବିଭକ୍ତ 5, ତାପରେ ଯୋଗ 6 ହେଲା। ଏବେ ଦେଖ, ଆମେ ଗୁଣନ କରିଦେବା। 84 ବିଭକ୍ତ 25, 5 25, ଲବକୁ ଲବ ସହିତ ହରକୁ ହର ସହିତ ଗୁଣିବା ଏବଂ ପ୍ଲସ୍ 6। ତାହେଲେ କେତେ ହେଇଯିବ ନା, ଏଠି ଯୋଗ କରିଦେଲେ 25 ହେଇଗଲା ଲସାଗୁ ଏବଂ 25କୁ 25ରେ ହରଣ କଲେ 1, 1କୁ 84ରେ ଗୁଣିଲେ 84, ଯୋଗ 25କୁ 6ରେ ଗୁଣିଲେ କେତେ ହେଲା? 6 ପଞ୍ଚା 30, 0 ରଖିଲା 3, 6 ଦୁଗୁଣେ 12, 3 15, 150। ଏବେ ମିଶା, 4 0 ମିଶିଲେ 4 ଏବଂ 5ରେ 8 ମିଶିଲେ 13, 3 ରଖିଲା 1, 1 2, 234 ବିଭକ୍ତ 25 ହେଲା। ଲେଫ୍ଟ ସାଇଡ଼୍ର ମୂଲ୍ୟ ହେଇଗଲା 234 ବିଭକ୍ତ 25। ଏବେ ରାଇଟ୍ ସାଇଡ଼୍ର ମୂଲ୍ୟ ବାହାର କରିବା। RHS ଏଇଠି ଆମେ ଲେଖିଦେବା। ଦେଖ, RHS is equal to right ସାଇଡ଼୍ରେ କ'ଣ ଅଛି ନା x minus 3 into x minus 4 ହେଲା। ବୋଲେ x ଜାଗାରେ ଲେଖିବା କେତେ? 2 by 5, 2 by 5 minus 3 into 2 by 5 minus 4 ହେଲା। ଦେଖ, ଏଠି ଲସାଗୁ ହେଇଗଲା କେତେ? 5, ଉପରେ ରହିଯିବ 2 ମାଇନସ୍ 5 ତିରିକି 15 ହେଲା। ତାପରେ ଏପଟେ ସେମିତି ଲସାଗୁ ହେଇଗଲା 5, ଉପରେ ରହିଗଲା 2 ମାଇନସ୍ 5 ଚଉକୁ 20 ହେଲା। ଦେଖ, ଏବେ ୟାକୁ ବିୟୋଗ କରିଦିଅ। ବିୟୋଗ କରିଦେଲେ କେତେ ହେଇଯିବ? 2ରୁ ମାଇନସ୍ 15 ବୋଲେ ମାଇନସ୍ 13 ବିଭକ୍ତ 5 ଗୁଣନ ଏଇଟା ସେମିତି ମାଇନସ୍ 18 ବିଭକ୍ତ 5 ହେଲା। ମାଇନସ୍ 13ରେ ଏବେ ୟାକୁ ଆମେ ଗୁଣିଦେବା। ଦେଖ, ଗୁଣନ କରିଦେଲେ ଲବକୁ ଲବ ସହିତ, ହରକୁ ହର ସହିତ ଗୁଣିବା ହେଲା। ତେଣୁ ମାଇନସ୍ ମାଇନସ୍ରେ ଗୁଣିଲେ ପ୍ଲସ୍ ହେଇଯିବ। 13 ଅଷ୍ଟା ଅଷ୍ଟା 104 ବୋଲେ 4 ରଖିନେଲା 10, 13 କେ 13, 10 23 ବିଭକ୍ତ 5 ପଞ୍ଚା 25 ହେଲା। ଉତ୍ତର ହେଇଗଲା 234 ବିଭକ୍ତ 25। ଆମର ଲେଫ୍ଟ ସାଇଡ଼୍ରେ ରହିଛି 234 ବିଭକ୍ତ 25, ରାଇଟ୍ ସାଇଡ଼୍ରେ ମଧ୍ୟ ଉତ୍ତର ବାହାରିଲା 234 ବିଭକ୍ତ 25। ତାହେଲେ ପ୍ରମାଣିତ ହେଲା left hand side equal to right hand side ହେଲା। ଏହାକୁ ପ୍ରୁଭ୍ଡ ଆମେ କଲେ। ତାହେଲେ ଆମର ଏଇ ସମୀକରଣଟି ଠିକ୍ ଅଛି। ବିଟ୍ ଥାର୍ଡ ଅଛି x into x plus 11 equal to x plus 5 into x plus 7 minus 9 ହେଲା। ଏଥିରେ ଆମେ x ର ମୂଲ୍ୟ ନିର୍ଣ୍ଣୟ କରିବା। ଦେଖ, ପ୍ରଥମେ x କୁ x plus 11 ରେ ଗୁଣ କରିବା। ବୋଲେ x କୁ x ରେ ଗୁଣିଲେ x square, x into 11 plus 11x equal to ଏପଟେ ସେମିତି x plus 5 କୁ x plus 7 ରେ ଗୁଣ କରିବା। ବୋଲେ x କୁ x ରେ ଗୁଣିଲେ x square, x କୁ 7 ରେ ଗୁଣିଲେ ପ୍ଲସ୍ 7x, 5 କୁ x ରେ ଗୁଣିଲେ plus 5x, 5 into 7 plus 35 ଏବଂ ମାଇନସ୍ 9 ହେଲା। ଦେଖ, ଏଠି ଆମେ ଏପଟେ ଲେଫ୍ଟ ସାଇଡ଼୍ରେ ଏକ୍ସ ସ୍କୋୟାର ଅଛି, ରାଇଟ୍ ସାଇଡ଼୍ରେ ଏକ୍ସ ସ୍କୋୟାର ଅଛି ହେଲା। ଦୁଇଟି ଯାକର ଚିହ୍ନ ସମାନ, ପଜିଟିଭ ଅଛି, ତେଣୁ କାଟିଦେବା। 11x equal to ଏପଟେ ରହିଲା 11x, 7x plus 5x। କେତେ ହେଲା? 7x plus 5x, 12x, 12x ଏବଂ 35 ମାଇନସ୍ 9, 35ରୁ 9 ବିୟୋଗ କଲେ କେତେ? 15ରୁ 9 ଗଲେ 6 ହେଲା। ପ୍ଲସ୍ 15ରୁ 9 ଗଲେ 6, ରହିଲା ଆଉ 2 ହେଲା। ବୋଲେ 26, 12x plus 26 to 11x right ସାଇଡ଼କୁ ନେଇଗଲେ କେତେ ହେଇଯିବ? ମାଇନସ୍ 11x ହେଇଯିବ। ତେଣୁ ଏପଟେ କିଛି ନାହିଁ ବୋଲେ ଜିରୋ ରହିଯିବ। ବୋଲେ 0 is equal to 12x minus 11x plus 26 ହେଲା। ଏଇ 26 ପୁଣି ଲେଫ୍ଟକୁ ଆଣିଲେ ହେଇଯିବ କ'ଣ? Minus 26। Minus 26 equal to, ଦେଖ ଏଠି 12x minus 11x କେତେ ହେଇଗଲା? ଏକ୍ସ ହେଲା। ବୋଲେ x is equal to minus 26 ହେଲା। ଅତଏବ x is equal to ଆମେ ଏମିତି ଲେଖିପାରିବା ଯେ x is equal to minus 26 ହେଲା। ଏବେ ଏଇ ସମୀକରଣର ବୀଜ ବା ମୂଳ ହେଇଗଲା ମାଇନସ୍ 26 ହେଲା। ଏବେ ତାକୁ ପରୀକ୍ଷା କରିବା ଆମେ। ରହିଛି x into x plus 11 ହେଲା। ତାହେଲେ ଆମେ x ଜାଗାରେ ମାଇନସ୍ 26 ଲେଖିବା। ତେଣୁ ମାଇନସ୍ 26 ଇଣ୍ଟୁ x ଜାଗାରେ ମାଇନସ୍ 26 ପ୍ଲସ୍ 11। କ'ଣ? ମାଇନସ୍ 26 ସହିତ 11କୁ ଯୋଗ କରିଦିଅ, କେତେ ହେବ? ବିୟୋଗ କରିଦିଆଯିବ। ତେଣୁ ମାଇନସ୍ 26 ଗୁଣନ 6ରୁ 1 ଗଲେ 5 ଆଉ 2ରୁ 1 ଗଲେ 1, ମାଇନସ୍ 15 ହେଲା। ତେବେ minus 26 into minus 15 କେତେ ହେଲା? ମାଇନସ୍ ମାଇନସ୍ରେ ଗୁଣିଲେ ପ୍ଲସ୍ ହେଇଯିବ। 15 ଷୋହକ 90, ଶୂନ ରଖିଲା 9 ଏବଂ 15 ଦୁଗୁଣେ 30, 30ରେ 9 ଯୋଗ କଲେ 39। ଲେଫ୍ଟ ସାଇଡ଼୍ର ଉତ୍ତର ହେଇଗଲା 390। ଏବେ ରାଇଟ୍ ସାଇଡ଼୍ ପରୀକ୍ଷା କରିବା। RHS ରେ ଅଛି x plus 5 into x plus 7 minus 9। ଦେଖ, ସେ x ଜାଗାରେ ମାଇନସ୍ 6 ନେବ। ତେବେ minus 6 plus 5 into minus 26, minus 26 plus 7 minus 9। ଦେଖ, ମାଇନସ୍ 26ରେ 5 ଯୋଗ କଲେ, 5 ଯୋଗ କଲେ କେତେ ହେବ ନା ବିୟୋଗ କରିଦିଆଯିବ। ତେଣୁ 26ରୁ 5 ଗଲେ 21, ବୋଲେ ମାଇନସ୍ 21 ଗୁଣନ ମାଇନସ୍ 26ରୁ 6ରେ 7 ଯୋଗ କଲେ ବିୟୋଗ କରାଯିବ। ବୋଲେ 26ରୁ 7 ଗଲେ କେତେ? ମାଇନସ୍ 19 ଆଉ ମାଇନସ୍ 9 ହେଲା। ଏବେ ମାଇନସ୍ 21ରେ ମାଇନସ୍ 19କୁ ଗୁଣନ କର। ମାଇନସ୍ ମାଇନସ୍ ଗୁଣିଲେ ପ୍ଲସ୍ ହେଇଯିବ। ଏବେ 19କୁ 21ରେ ଗୁଣନ କର। ଦେଖ, 19 କେ 19, 9 ରଖିଲା 1 ଏବଂ 19 ଦୁଗୁଣେ 38, 1 39 ହେଲା। ତାପରେ ମାଇନସ୍ 9। ଏବେ ଦେଖ, 9ରୁ 9 ଗଲେ 0, 9 3, 390। ଲେଫ୍ଟ ସାଇଡ଼୍ରେ ରହିଛି 390, ରାଇଟ୍ ସାଇଡ଼୍ରେ ମଧ୍ୟ 390। ତାହେଲେ ଅତଏବ LHS equal to RHS। ବୋଲେ ବିଟ୍ 4 ପ୍ରଶ୍ନ ଅଛି, 2 into x plus 3 plus 15 equal to 3 into 2x minus 4 plus 24 ହେଲା। ଦେଖ, ଏହାର ସମାଧାନ କରିବା। ପ୍ରଥମେ 2କୁ x plus 3ରେ ଗୁଣନ କରିବା। 2 ଇଣ୍ଟୁ x ହେଲା 2x, 2 into 3 plus 3, 3 ଦୁଗୁଣେ 6 ହେଲା, 6 plus 15 equal to 3 into 2x 6x, 3 into minus 4 minus 12 plus 24 ଲେଖିଦେବା। ଏବେ ଦେଖ, 6 ପ୍ଲସ୍ 15 କେତେ ହେଲା? 6ରେ 15 ମିଶିଲେ କେତେ? 15 6 21। ବୋଲେ 2x plus 21 equal to ଏପଟେ ସେମିତି 6x minus 24ରେ ମାଇନସ୍ 12ରେ 24 ମିଶିଲେ କେତେ ହେଲା? ବୋଲେ କ'ଣ କରିବ? 24ରୁ 12 ବିୟୋଗ କଥା। 24ରୁ 12 ବିୟୋଗ କଲେ 12 ପ୍ଲସ୍ 12 ହେଲା। ଏ 2xକୁ ରାଇଟ୍କୁ ନେଇଗଲେ ମାଇନସ୍ 2x ହେଇଯିବ ଆଉ 12କୁ ଲେଫ୍ଟକୁ ଆଣିଲେ ହେରି ମାଇନସ୍ 12 ହେଲା। ବୋଲେ ଏପଟେ ରହିଛି 21, 12 ଆସିଲା ଲେଫ୍ଟକୁ, minus 12 equal to 6x। A 2x ରାଇଟ୍କୁ ଗଲେ ମାଇନସ୍ 2x ହେଲା। ଦେଖ, ଏଠି 21ରୁ 12 ବିୟୋଗ କର। 21ରୁ 12 ଗଲେ 9 equal to 6x minus 2x କେତେ ହେଲା? 4x। 4x, 4x is equal to 9। ତାହେଲେ x is equal to, ଏ 4ଟା ଏପଟକୁ ଆସିଲେ କ'ଣ ଡିଭାଇଡ଼ ହେଇଯିବ, ବୋଲେ 9/4। ଆମେ ପାଇଗଲେ କେତେ? X ର ଭ୍ୟାଲୁ ପାଇଲେ 9/4 ହେଲା। ଏବେ ଆମେ ପରୀକ୍ଷା କରିବା। ଲେଫ୍ଟ ହ୍ୟାଣ୍ଡ ସାଇଡ୍, ଲେଫ୍ଟ ହ୍ୟାଣ୍ଡ ସାଇଡ୍ରେ ଅଛି 2 into x plus 3 plus 15। ବୋଲେ 2 ଇଣ୍ଟୁ x ଜାଗାରେ ଲେଖିବା 9/4 plus 3 plus 15। ଦେଖ, 2 ଇଣ୍ଟୁ, ଏବେ 9/4ରେ 3କୁ ଯୋଗ କର, ଲସାଗୁ ହେଇଗଲା କେତେ? 4। ଉପରେ ରହିଯିବ 9 ପ୍ଲସ୍ 4 ତିରିକି 12 ପ୍ଲସ୍ 15। ଦେଖ, ଏବେ 2 ଗୁଣନ ଇଏ ହେଇଗଲା କେତେ? 12ରେ 9ରେ 12 ଯୋଗ କଲେ କେତେ ହେଲା? 21 ବିଭକ୍ତ 4 ପ୍ଲସ୍ 15 ହେଲା। ଏବେ ଆମେ ଗୁଣନ କରିଦେବା। ଗୁଣନ କରିଦିଅ। ଏ 4କୁ 2ରେ କାଟିଦେଲେ 2 ହେଲା। ବୋଲେ ହେଇଗଲା କେତେ? 21 ବିଭକ୍ତ 2 ପ୍ଲସ୍ 15 ହେଲା। ଏବେ ଆକୁ ଯୋଗ କର। 21 ସହିତ 2କୁ 15, ବୋଲେ ଲସାଗୁ ହେଇଗଲା 2, ଉପରେ ରହିଯିବ 21 ଯୋଗ 15କୁ 2ରେ ଗୁଣିଲେ 30 ହେଲା। ହେଲା କେତେ? 30ରେ 21 ମିଶିଲେ 51 ବିଭକ୍ତ 2 ହେଲା। 51 ବିଭକ୍ତ 2। ସେମିତି ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ RHS ଅଛି 3 into 2x minus 4 plus 24। ଦେଖ, 3 into 2, 2 into x, ତେଣୁ x ଜାଗାରେ ଲେଖିବା କେତେ? 9/4। ବୋଲେ 2 into 9/4 ଆଉ ମାଇନସ୍ 4 ପ୍ଲସ୍ 24 ହେଲା। ଦେଖ, ଏଠି ଆମେ ଏ 4କୁ 2ରେ କାଟିଦିଅ, 2 ହେଇଗଲା। ତାହେଲେ କେତେ ହେଇଗଲା? 3 into 9/2 minus 4 plus 24। ଦେଖ, ଏହାକୁ ଯୋଗ କରିଦିଅ। 3, ଏହାକୁ ଯୋଗ କରିଦେଲେ ଲସାଗୁ, ବିୟୋଗ କରିଦେଲେ ଲସାଗୁ ହେଇଗଲା 2, ଉପରେ ରହିଯିବ 9 ବିୟୋଗ 2 ଚଉକୁ 8 ହେଲା, ଯୋଗ 24। ଦେଖ, ଏବେ 3 3 ଗୁଣନ 9ରୁ 8 ଗଲେ 1 ବିଭକ୍ତ 2 ଯୋଗ 24 ହେଲା। ଏବେ ଦେଖ, 3କୁ 1 ବିଭକ୍ତ 2ରେ ଗୁଣିଲେ 3 କେ 3 ବିଭକ୍ତ 2 ହେଇଯିବ, ଯୋଗ 24 ହେଲା। ଏବେ ଆକୁ ଆମେ ଯୋଗ କରିଦିଅ। ଲସାଗୁ ହେଇଗଲା 2, 2କୁ 2ରେ ହରଣ କଲେ 1, 1 ତିରିକି 3 ଯୋଗ 2କୁ 24ରେ ଗୁଣିଲେ 2 ଚଉକୁ 8, 2 ଦୁଗୁଣେ 4, ବୋଲେ 48 ଯୋଗ 3, 8 3 11, 4 1 5, 51 ବିଭକ୍ତ 2। ଏଠି ମଧ୍ୟ ବାହାରିଛି 51 ବିଭକ୍ତ 2। ରାଇଟ୍ ସାଇଡ଼୍ର ଆନ୍ସର ବି 51 ବିଭକ୍ତ 2। ତାହେଲେ left hand side equal to right hand side ହେଲା। ଠିକ୍ ଅଛି, ଏବେ ପରବର୍ତ୍ତୀ ପ୍ରଶ୍ନ ଆଲୋଚନା କରିବା। ବିଟ୍ 5 ପ୍ରଶ୍ନ ଅଛି, 24x minus 8 into 2x plus 8 equal to 6x minus bracket ଭିତରେ 2 minus x minus 72 ହେଲା। ଦେଖ, ଏବେ ଏହାର ସମାଧାନ କରିବା। ହେଲା, ପ୍ରଥମେ ଦେଖ, ଏଠି 24x ଏ ଯେଉଁ ମାଇନସ୍ 8କୁ ଆମେ ଗୁଣନ କରିବା କାହା ସହିତ? 2x plus 8 ସହିତ। ବୋଲେ ମାଇନସ୍ ପ୍ଲସ୍ରେ ଗୁଣିଲେ ମାଇନସ୍, 8 ଦୁଗୁଣେ 16 ଏକ୍ସ ଏବଂ ମାଇନସ୍ ପ୍ଲସ୍ରେ ଗୁଣିଲେ ମାଇନସ୍, 8 ଅଷ୍ଟା 64 ହେଲା। ଇକ୍ୱାଲ୍ ଟୁ ଏପଟେ ସେମିତି ରହିଛି ରାଇଟ୍ ସାଇଡ଼୍ରେ 6x। ଏଠି ଦେଖ, ଏଠି ବ୍ରାକେଟ୍ ଖୋଲିଦେବା। ବ୍ରାକେଟ୍ ଖୋଲିଦେଲେ ଚିହ୍ନ ବଦଳିଯିବ। ବୋଲେ ମାଇନସ୍ 2 ଆଉ ଏ ମାଇନସ୍ଟା ହେଇଯିବ ପ୍ଲସ୍ ଏକ୍ସ ଏବଂ ମାଇନସ୍ 72। ଦେଖ, ଏଠି 24x minus 16x ବିୟୋଗ କରିଦେବା। 24ରୁ 16 ଗଲେ କେତେ? 14ରୁ 6 ଗଲେ 8 ହେଲା। ବୋଲେ 8x, 8x ଏବଂ ମାଇନସ୍ 64 ଇକ୍ୱାଲ୍ ଟୁ ଏପଟେ ଦେଖ, 6x plus X କେତେ ହେଲା? 7x, 7x ଆଉ ମାଇନସ୍ 2 ମାଇନସ୍ 72 ହେଲା। ବୋଲେ ଦୁଇଟାକୁ ଯୋଗ କରିଦେବା, 72 2 74, ମାଇନସ୍ 74। ଦେଖ, ଏଇ 7x କୁ ଲେଫ୍ଟକୁ ଆଣିବା, ମାଇନସ୍ 7x ହେଇଯିବ। ମାଇନସ୍ 64କୁ ରାଇଟ୍କୁ ଗଲେ ପ୍ଲସ୍ 64 ହେଇଯିବ। ହେଲା, ତେବେ 8x ଏଇଟା ଆସିଲେ ମାଇନସ୍ 7x equal to ଏପଟେ ପ୍ଲସ୍ ହେଇଯିବ। ହେଲା, ପ୍ଲସ୍ 64 ହେଇଗଲା, ପ୍ଲସ୍ 64 ବୋଲେ 64 ମାଇନସ୍ 74 ହେଲା। ଦେଖ, 8x minus 7x କେତେ ହେଲା? ଏକ୍ସ 1, 8ରୁ 7 ଗଲେ 1 କି ନାହିଁ? X is equal to ଦେଖ ଏଠି 64 minus 70, 64 minus 74 ବୋଲେ କେତେ ହେଲା? 10 ହେଲା। ବୋଲେ ବିୟୋଗ କରିଦେବା, 74ରୁ 64 ଗଲେ 10, ମାଇନସ୍ 10, ମାଇନସ୍ 10। ତାହେଲେ ଆମେ ଏକ୍ସ is equal to ପାଇଗଲେ ମାଇନସ୍ 10 ହେଲା। X is equal to minus 10। ଏଇ ସମୀକରଣର ମୂଳ ବା ବୀଜ ମାଇନସ୍ 10। ତେବେ ଏବେ ଆମେ ପରୀକ୍ଷା କରିବା। ଲେଫ୍ଟ ହ୍ୟାଣ୍ଡ ସାଇଡ଼ରେ ରହିଛି 24x ହେଲା। 24x କ'ଣ ଲେଖିବା ଆମେ? ଏକ୍ସ ଜାଗାରେ ମାଇନସ୍ 10 ଲେଖିବା। ତେଣୁ ଏଠି ଲେଖିବା 24 into minus 10, x ଜାଗାରେ ମାଇନସ୍ 10 ଏବଂ ମାଇନସ୍ 8 ବ୍ରାକେଟ୍ ଦିଅ। ଏଠି ଲେଖିବା 2 ଇଣ୍ଟୁ ମାଇନସ୍ 10 ହେଲା, ମାଇନସ୍ 10 ପ୍ଲସ୍ 8, ପ୍ଲସ୍ 8 ହେଲା। ତାକୁ ଆମେ ହେଲା ପ୍ଲସ୍ 8। 24 ଇଣ୍ଟୁ ମାଇନସ୍ 10 ବୋଲେ ମାଇନସ୍ 240। 24କୁ 10ରେ ଗୁଣିଲେ କେତେ? 240। ଏବଂ ଏଠି ଦେଖ, ଏଠି 2 ଇଣ୍ଟୁ ମାଇନସ୍ 10 କେତେ ହେଲା? ମାଇନସ୍ 8, 10 ଦୁଗୁଣା 20, ମାଇନସ୍ 20 ପ୍ଲସ୍ 8 ହେଲା। ଦେଖ, ଏବେ ଏଠି ରହିଲା କେତେ? ମାଇନସ୍ 240, 240। ଏବେ ଦେଖ, ମାଇନସ୍ 20ରେ 8 ଯୋଗ କଲେ କେତେ? ବିୟୋଗ କରିଦିଆଯିବ, ମାଇନସ୍ 12 ହେଲା। 12 8 20 ନୁହେଁ କି? ମାଇନସ୍ 12 ବୋଲେ ମାଇନସ୍ 8 ଇଣ୍ଟୁ ମାଇନସ୍ 12 ହେଲା। ତାହେଲେ କେତେ ହେଇଗଲା ନା, ପ୍ରଥମେ ଆକୁ ଗୁଣନ କରିଦେବା। ମାଇନସ୍ 240, ଏଇଟା ଗୁଣନ କରିଦେଲେ ମାଇନସ୍ ମାଇନସ୍ରେ ଗୁଣିଲେ ପ୍ଲସ୍, 12 ଅଷ୍ଟା 96, ହେଲା କେତେ ଏବେ? 240, ମାଇନସ୍ 240ରେ 96କୁ ଯୋଗ କଲେ ବିୟୋଗ କରିଦିଆଯିବ। 10ରୁ 6 ଗଲେ 4, 3ରୁ 9 ଯିବନି, 13ରୁ 9 ଗଲେ 4, 9 4 13 ହେଲା। ଏଠି ରହିଲା ଆଉ 1, ବୋଲେ ମାଇନସ୍ 144। ଏବେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ର ମୂଲ୍ୟ ବାହାର କରିବା। RHS equal to ଅଛି ପ୍ରଶ୍ନ 6x minus 2 minus x minus 72। X ଜାଗାରେ ଲେଖିବା କେତେ? ମାଇନସ୍ 10। ମାନେ ଏଇଟା ହେଇଯିବ 6 ଇଣ୍ଟୁ ମାଇନସ୍ 10 ମାଇନସ୍, ଏଠି ଦେଖ, 2 2 ମାଇନସ୍ ଏକ୍ସ ଅଛି, ତେଣୁ ମାଇନସ୍ ଏକ୍ସ ଜାଗାରେ ମାଇନସ୍ 10 ହେଲା। ଏବେ ମାଇନସ୍, ଏଠି ବ୍ରାକେଟ୍ ଆମେ ଦେବା, ହେଲା, ଏମିତି ବ୍ରାକେଟ୍ ଦେଇପାରିବା, ମାଇନସ୍ 72। ଦେଖ, ୟାକୁ ଗୁଣି ଦିଅ। ମାଇନସ୍ 10କୁ 6ରେ ଗୁଣିଲେ ମାଇନସ୍ 60, ମାଇନସ୍ 60। ବ୍ରାକେଟ୍ ଖୋଲିଦିଅ। ବ୍ରାକେଟ୍ ଖୋଲିଦେଲେ ହେଇଯିବ କେତେ? ମାଇନସ୍ 2 ହେଲା। ଏଇଟା ହେଇଗଲା ମାଇନସ୍ 2 ଏବଂ ଏ ବ୍ରାକେଟ୍ ଖୋଲିଦେଲେ ଏଇଟା ହେଇଯିବ ମାଇନସ୍ 10 ହେଲା ଏବଂ ମାଇନସ୍ 72 ହେଲା। Minus 60 minus 2 minus 10 minus 72, ୟାକୁ ସବୁ ଯୋଗ କରିଦେବା। ଦେଖ, 2ରେ 2 ମିଶିଲେ 4, 7 1 8, 6 14, କେତେ ହେଲା? ମାଇନସ୍ 144। ଲେଫ୍ଟ ସାଇଡ଼୍ରେ ମାଇନସ୍ 144, ରାଇଟ୍ ସାଇଡ଼୍ରେ ମାଇନସ୍ 144। ତେଣୁ ଉଭୟ ପାର୍ଶ୍ୱ ସମାନ ହେଲା। ତାହେଲେ ଏଇ ବୀଜ, ଏଇ ଯେଉଁ ସମୀକରଣର ବୀଜ ବା ମୂଳ ହେଉଛି ମାଇନସ୍ 10। ଏଥିସହିତ ଅନୁଶୀଳନୀ 7 ଏରେ ଥିବା ସମସ୍ତ ପ୍ରଶ୍ନର ସମାଧାନ ସରିଯାଇଛି। ଆଜି ପାଇଁ ଭିଡ଼ିଓଟି ଏତିକି। Thank you, thank you very much.